ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନୁଭବର ଦେବତା। ଯେ ବିଶ୍ୱାସ କରେ ସେ ବିଶ୍ୱାସର ଫଳ ସେ ନିଶ୍ଚୟ ପାଏ। ସେଥିପାଇଁ ସେ ହେଉଛନ୍ତି ପୁରୁଷୋତ୍ତମତମ। ସେ ବିଶ୍ୱାସର ଦେବତା, ସେ ଅଭିଭୂତର ଦେବତା। ଯିଏ ତାଙ୍କୁ ହୃଦୟ ଦେଇ ଭଲ ପାଇଛି, ସେ ତାଙ୍କୁ ନିଶ୍ଚିତ ରୂପରେ ତାଙ୍କୁ ସେଇ ଅନୁଭବ ଦେଇଛି। କାରଣ ମହାପ୍ରଭୁ କହିଛନ୍ତି ଯେ ମୁଁ ହେଉଛି ଭକ୍ତ ପାଇଁ, ସିଏ ମୋତେ ଯେଉଁ ପ୍ରକାରେ ମୋତେ ଦର୍ଶନ କରେ, ମୋତେ ଯେଉଁ ପ୍ରକାର ଚିନ୍ତନ କରେ, ମୁଁ ତା'ର ସେଇଭଳି ହେଇଯାଏ। ଠିକ୍ ସେଇଭଳି ମୁଁ ରବୀନ୍ଦ୍ର ମଣ୍ଡପରେ ଅନେକ ଦିନ ତଳେ ଜଣେ ଗୋଟେ ପ୍ରବଚନ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି। ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ସେଦିନ ପ୍ରବଚନ ଦେଉଥାନ୍ତି। ସେ ଗୋଟେ କଥା ପ୍ରସଙ୍ଗ ଥରେ କହିଲେ ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନୁଭବର ଦେବତା। ତାଙ୍କୁ ସେ ଯେଉଁ ଭାବରେ ଭାବେ ତାଙ୍କୁ ସେ ସେଇ ଭାବରେ ଦର୍ଶନ ଦିଅନ୍ତି। କିନ୍ତୁ ତାଙ୍କ ତାହା ଭିତରେ ସବୁଠାରୁ ଶ୍ରେଷ୍ଠ ଭାବ ହେଉଛି ସଖାଭାବ ଏବଂ ମାତୃଭାବ। ସଖାଭାବ କ'ଣ ନା, ସଖାଭାବ ହେଉଛି ଯେ ମଣିଷ ଯେତେବେଳେ ଯେଉଁ କର୍ମ କରେ ସେ ତା'ର ଗୁପ୍ତ ଜିନିଷ ତାର ସଖା ଆଗରେ ପରିପ୍ରକାଶ କରିପାରେ। କାରଣ ସଖା ବନ୍ଧୁ ଆଗରେ ସେ କଥା ପ୍ରକାଶ କଲେ ସେ ତାର ସେ କଥାଟା ଶୁଣେ ଏବଂ ସେ କଥାଟା ସେଇଦିନଠୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଭାବିଲି, ପ୍ରଭୁ ଆପଣ ମୋ ସବୁବେଳେ ଭାରି ବନ୍ଧୁପ୍ରିୟ, ତେଣୁ ମୁଁ ସବୁବେଳେ କହିଲି ପ୍ରଭୁ ଆପଣ ମୋର ଭଲ ବନ୍ଧୁ ହୁଅନ୍ତୁ। ସେଇ ବନ୍ଧୁର ନିର୍ଯାସ ସେ କେମିତି ମୋତେ ପ୍ରତିବାଦ, ମୋ ଜୀବନ ଅନେକ ଗୁଡ଼ିଏ ଘଟଣା ଘଟିଛି। ଗୋଟେ ଅନୁଭୂତି ମୁଁ କହୁଛି। ମହାପ୍ରଭୁଙ୍କର ଦର୍ଶନ ସବୁ ବିଭିନ୍ନ ଟାଇପ୍ର ଦର୍ଶନ ଅଛି। କେତେବେଳେ ଆପଣ ବାହାର କାଠୁ ଦର୍ଶନ କରିବେ, କେତେବେଳେ ଭିତର କାଠୁ ଦର୍ଶନ କରିବେ, କେତେବେଳେ ଏବେ ସିନା ଯାଇ ହେଉନି ମହାପ୍ରଭୁଙ୍କ ପାଖରେ ସାହାଣ ମେଲା ସମୟ, ସାହାଣ ମେଲା ପରେ ମଧ୍ୟ ଅନେକ ଗୁଡ଼ିଏ ସମୟ ଥାଏ ଯେଉଁ ସମୟ ଟିକେଟ୍ ମାଧ୍ୟମରେ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରିଥାନ୍ତି। ବହୁତ ଦିନ ତଳର କଥା, ସେତେବେଳେ ଏମିତି ଏବେକାର ରୁଲ୍ ରେଗୁଲେସନ୍ ନଥାଏ। ମୁଁ ମହାପ୍ରଭୁଙ୍କ ପାଖକୁ ଯାଏ ଅନେକ ବାର ମୋ ସୁଯୋଗ ମିଳିଛି। ସେଦିନ ମହାପ୍ରଭୁଙ୍କ ପାଖକୁ ଯାଇଛି। ଆଉ ମୁଁ ଏଠି ଟିକେ କହି ରଖେ, ମୁଁ ମହାପ୍ରଭୁଙ୍କୁ ଅନ୍ତରଙ୍ଗ ପାଖକୁ ନ ଦେଖିଲେ ମୋତେ ଟିକେ ଭଲ ଲାଗେନି। ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ମୋର ଇଚ୍ଛା ହୁଏ। ଯେଉଁ ଦୂରଦର୍ଶନ କଲେ ମନଟା ବ୍ୟାପେନି, ଯେଉଁଠି ଦୂରଦର୍ଶନ ହେଲେ ମୁଁ କହିଲି ପ୍ରଭୁ ମୁଁ ଦୂରଦର୍ଶନ କରିବିନି, ଯେତେ ସୁଯୋଗ ହେବ ପାଖ ଦର୍ଶନ କରିବି। ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ହଠାତ୍ କରି କ'ଣ ହେଇଛି, ସେଇ ସମୟରେ ମହାପ୍ରଭୁଙ୍କର ଟିକେଟ୍ ଦର୍ଶନ ହେଉଛି। ଯେଉଁ ଯାତ୍ରୀମାନେ ଟିକେଟ୍ କରିବେ, ତାଙ୍କର ସବୁ ପଣ୍ଡାମାନେ ଅଛନ୍ତି, ଟିକେଟ୍ଟି କରିବେ ଆଉ ଟିକେଟ୍ଟି ହେଉଛି ଯାଇ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବେ। ଏହି ସମୟ ଭିତରେ ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯାଇଛି। ଆମର ଭିତର କାଟ ପାଖରେ ଦର୍ଶନ ବନ୍ଦ ହେଇଗଲା, କିନ୍ତୁ ଯେଉଁମାନେ ଟିକେଟ୍ କରିବେ ସେଇମାନେ ଟିକେଟ୍ କରିପାରିବେ। ଯେଉଁମାନେ ଟିକେଟ୍ କରିଛନ୍ତି ସେଇମାନେ ଦର୍ଶନ କରିବେ, ଏବଂ ଯେଉଁମାନେ ଟିକେଟ୍ ଅଛି, କାରଣ ଟିକେଟ୍ କାଉଣ୍ଟର ବି ଖବର ମୁଁ ପାଇଲି, ଟିକେଟ୍ କାଉଣ୍ଟର ବି ବନ୍ଦ ହେଇଗଲାଣି। ଟିକେଟ୍ ତ ମୋ ପାଖରେ ନାହିଁ ସହଜେ, ସେତେବେଳେ ପଇସା ସ୍ୱଳ୍ପ, ତାକୁ ଆଉ ପଇସା ଟିକେଟ୍ କାଟିବି କେଉଁଠି, ତାପରେ ଲାଇନ୍ ଠିଆ ଟିକେଟ୍ ଆଣିବା ବି କଷ୍ଟ। କିନ୍ତୁ ମନ ଗାଣ୍ଡିଲା, ମାନେ ମହାପ୍ରଭୁ ଆପଣ ଟିକେ ପାଖକୁ ଦେଖନ୍ତିନି। ମହାପ୍ରଭୁଙ୍କୁ ପାଖରେ ଦେଖିବାର ଗୋଟେ ଅନୁଭବ ଅଛି। ଆପଣମାନେ କେତେ ସୁଯୋଗ ପାଇଲେ ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କରିଥିବେ, ସେ ଗୋଟେ ଅଲଗା ଭାବର ଦର୍ଶନ। ଆଉ ମହାପ୍ରଭୁଙ୍କ ଆଖି ଆଖି ଅନେଇଲେ ଭିତରେ ମହାପ୍ରଭୁ ଅନେକ ଗୁଡ଼ିଏ କଥା ତମ ସହିତ ହେଇଯାଆନ୍ତି। ତେଣୁ ମୁଁ କହିଲି ବିକଳ, ମୁଁ ମହାପ୍ରଭୁ ମୁଁ ଏନି ହାଉ ଯିବି, ଆପଣଙ୍କ ପାଖକୁ ଯିବି ଦର୍ଶନ କରିବି। ବିକଳ ହେଇକି ମହାପ୍ରଭୁଙ୍କୁ ମୋ ଗୁରୁ ନାମରେ ଅଭିମନ୍ତ୍ରିତ ହେଇଥାଏ। ମୁଁ ସେ ଠାକୁର ଅନୁକୂଳ ଚନ୍ଦ୍ର ଠାକୁରଙ୍କ ଦୀକ୍ଷା ନେଇଥାଏ। ମୁଁ ସେ ମୋ ଗୁରୁ ନାମ ଉପରେ ମୋର ଅଖଣ୍ଡ ବିଶ୍ୱାସ। ଆଉ ଠାକୁର କହିଛନ୍ତି ଗୁରୁ ଏବଂ ଗୋବିନ୍ଦ ଏକ ଅଭିନ୍ନ, ତେଣୁ ନାମ ହିଁ ପରମ ଶକ୍ତି। ତେଣୁ ସେ ସମୟ ଭିତରେ ମୁଁ ଖୁବ୍ ନାମ କଲି। ଏଇ ନାମ ଭିତରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ। ହଠାତ୍ କରି ମୋତେ ଦେଖିବାକୁ ପାଇଲି, ହଠାତ୍ ଗୋଟେ ଟିକେଟ୍, ମାନେ ହଳଦିଆ ଟିକେଟ୍ଟି ସେ ଗୋଟେ ମୋ ପାଦ ପାଖରେ ହଠାତ୍ କରି ପଡ଼ିଯାଉଛି। ସେଠୁ ସେ ଟିକେଟ୍ଟି ମୋତେ ଜଣେ ମାନେ ସେବାୟତ ଜଣେ ସେ ଉଠି ଆଣି କହୁଛନ୍ତି, ଏ ତୁମ ଟିକେଟ୍ଟି ନେଉନାହାନ୍ତି। ମୁଁ କହିଲି ମୋ ଟିକେଟ୍ ତ ଇଏ ନାହିଁ, ମୁଁ ଟିକେଟ୍ କରିନି। ନା ଆରେ ତମ ଟିକେ ନେଉନା, ତମ ଟିକେଟ୍, ତମ ମହାପ୍ରଭୁ କହୁଛନ୍ତି ଦର୍ଶନ କରିବା ବୋଲି, ଟିକେଟ୍ ନେଉନା। ଆପଣ ବିଶ୍ୱାସ କରିବେନି, ମହାପ୍ରଭୁ କେଡ଼େ ଦୟାର ସାଗର, ମହାପ୍ରଭୁ ଅନୁଭବର ଦେବତା। ଟିକେଟ୍ଟି ମୋ ପାଖରେ ନଥାଏ, କିଛି ମୋ ପାଖରେ ପଇସା ପତ୍ର ନଥାଏ। ମୁଁ ପଇସା ପତ୍ର ବି ମୁଁ ଦେଇକରି କାଳେ ସେବାୟତମାନଙ୍କୁ ଦେଇଯିବି, ସେଥିପାଇଁ ଉପାୟ ନଥାଏ। ହଠାତ୍ କରି ଏ ସମୟ ଭିତରେ ମୁଁ ଠିଆ ହେଇଛି, ସେ ସେବାୟତ ଯିଏ ମହାପ୍ରଭୁ ଠିଆ ହେଇଥିଲେ, ସେ ସେବାୟତ ଜଷ୍ଟ ଗୋଟେ ସେକେଣ୍ଡ ପାଇଁ ସେ ଜଷ୍ଟ କ'ଣ ପାଇଲା, ସେ ବେତ ଦେଖି ଛାଡ଼ୁଛନ୍ତି, ହଠାତ୍ କି ସାଇଡ଼୍ ହେଇଗଲେ। ଆଉ ଯେଉଁ ଜେଟିବି ମହୋଦୟ ବି ସେଠି ଠିଆ ହେଇକିରି ମାନେ ଡ୍ୟୁଟି କରୁଥିଲେ, ସେ ଜେଟିବି ଯେଉଁ ପୋଲିସ ମଧ୍ୟ ସେ ହଠାତ୍ କରି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେ ହଠାତ୍ କରି ସାଇଡ଼୍ ହେଇଗଲେ। ହଠାତ୍ କରି ମୋ କିଏ କାନରେ କହିଦେଲା ଯେ ତୁ ଏ ସୁଯୋଗ, ତୁ ଏ ସୁଯୋଗ ହାତଛଡ଼ା କରନା, ତୁ ହଠାତ୍ କି ପଳା। ମୁଁ ବିଶ୍ୱାସ କରିବେନି, ମୁଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୁଁ କହିନି, ମୋତେ କିଏ ଟାଣି ନେଲା ଭଳିଆ ହଠାତ୍ କରି ମହାପ୍ରଭୁଙ୍କ ପାଖକୁ ମୋତେ ସେ ଟାଣି ନେଇଛନ୍ତି ଏବଂ ମହାପ୍ରଭୁଙ୍କୁ ମନ୍ଥର ସହିତ ଦର୍ଶନ କରିଛି, ମହାପ୍ରଭୁଙ୍କ ପାଖରେ ହୃଦୟର କଥା ଦର୍ଶନ କରିଛି, ମହାପ୍ରଭୁଙ୍କ ପାଖରେ ଅଙ୍ଗ ଲାଗି ସେ ଯେଉଁ ସେବାୟତମାନେ ସବୁ ଥିଲେ, ମହାପ୍ରଭୁ ଅଭିନନ୍ଦନ ଆସିଛି। ମାନେ ପ୍ରାୟ ଗଲେ ସରି ସେବାୟତମାନେ ଭଲ ପାଆନ୍ତି, ମହାପ୍ରଭୁ ଭାବ ଦେଖି ଟିକେ ସେମାନେ ଖୁସି ହୁଅନ୍ତି। ମୋତେ ମହାପ୍ରଭୁଙ୍କର ସବୁ ଜିନିଷ ଦେଲେ। ମୁଁ ମହାପ୍ରଭୁ ଅନେଇଥାଏ, ମହାପ୍ରଭୁ ମୋ ପାଖରେ ଟିକେ ନଥିଲା, ମୋ ପାଖରେ କାହାକୁ ସେ ସେବାୟତ ବି ଛାଡ଼ିଲେନି, କିନ୍ତୁ ମହାପ୍ରଭୁଙ୍କୁ ଯେ ତାଙ୍କର ପାଇଁ ବିଶ୍ୱାସ ହିଁ ଲୋଡ଼ା, ଆଉ ଯେ ଅଖଣ୍ଡ ବିଶ୍ୱାସ କରେ ଆଉ ତାଙ୍କ ହୃଦୟ ଦେଇ ଭଲ ପାଏ, ସେ ତାର କଥା ଶୁଣନ୍ତି। ସେ ହେଉଛନ୍ତି, କିଏ କହିଲେ ତାଙ୍କର କାନ ନାହିଁ, କିଏ କହିଲେ ତାଙ୍କର ହାତ ନାହିଁ, କିଏ ତାଙ୍କ ଗୋଡ଼ ନାହିଁ, ସେ ତାଙ୍କର ସବୁ ଅଛି।
ତାଙ୍କୁ ଭାବରେ ଭାବି ଯେ ଭାବେ ସେ ଦର୍ଶନ ଦିଅନ୍ତି, କଥା ଶୁଣନ୍ତି, ଚାଲି ଆସି ବିପଦରୁ ଉଦ୍ଧାର କରନ୍ତି। ଏ ଅନେକ ଅନୁଭୂତି ଅଛି। ଯେଉଁ ଭକ୍ତିଭାବ କେବଳ ଲୋକ ଦେଖାଣା ହେବା ଦରକାର ନାହିଁ, ମନରେ ତାଙ୍କୁ ଭଲ ପାଇଲେ ଆପଣ ଆଜି ମଡ଼ର୍ଣ୍ଣ ଯୁଗରେ ମଧ୍ୟ ଆପଣ ଯେତେ ମଡ଼ର୍ଣ୍ଣାଇଜ୍ କରନ୍ତୁ, ଷ୍ଟାଇଲ୍ ମାରନ୍ତୁ, ଖାଆନ୍ତୁ ପିଅନ୍ତୁ, ମଡ଼ର୍ଣ୍ଣାଇଜ୍ କରନ୍ତୁ, କିଛି ସେଥିରେ ଯାଏ ଆସେ ନାହିଁ। ଠାକୁର କିଛି କହିନାହାନ୍ତି ମୋ ପାଇଁ। କଳିଯୁଗରେ ଠାକୁର କହିଛନ୍ତି କଳିଯୁଗରେ ଗୃହ ସନ୍ନ୍ୟାସ ହେବା ପାଇଁ ଚାହିଁଛନ୍ତି। ମହାପ୍ରଭୁ ଚାହିଁନାହାନ୍ତି ତମେ ଯାଇକି ବଣ ଜଙ୍ଗଲରେ ସନ୍ନ୍ୟାସୀ ହୁଏ, ଏ ସଂସାର ଭିତରେ ଥାଇ ବି ସନ୍ନ୍ୟାସୀ ହେଇପାରିବ। ତେଣୁ ଯାହା ଭିତରେ ସବୁ ନ୍ୟାସ କରିବାର ଶକ୍ତି ଅଛି, ସବୁ ତ୍ୟାଗ, ସନ୍ନ୍ୟାସ ଅର୍ଥ କ'ଣ ଯେ ସବୁ ନ୍ୟାସ କରିଛି, ଯେ ସବୁକୁ ତ୍ୟାଗ କରିଛି, ତା ଭିତରେ ସେ ଭାବ ଆସିଛି। ତେଣୁ ଆପଣ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଆସନ୍ତୁ, ଆପଣ ମଧ୍ୟ ମହାପ୍ରଭୁଙ୍କର କୃପା ପାଇପାରିବେ ଜୀବନରେ। ସେହି ଏକା ସାହା ଏବଂ ଭରସା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।